ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଶୀତ ଧୀରେ ଧୀରେ ଛୁଇଁ ଦେଉଛି ଗାଁ ଦାଣ୍ଡକୁ। ଝରଣା ପାଣି ନୀରବ ହେଇ ଆସିଲାଣି। ଡଙ୍ଗର ସେପଟରୁ ସୂର୍ଯ୍ୟ ମୁହଁ ଲୁଚେଇଲେଣି। ଶୀତ ଝଟ ଝଟ ପାଦ ପକାଉଛି ଗାଁ ଭିତରକୁ। ଚଲାପଥର ଏଇ ଅଧ୍ୟାୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦେଖାଉଛି କୁଇ ଜନସମାଜରେ ଯେଉଁ ବ୍ୟବହାର କରାଯାଏ ପେସା ବା ଚକି। ଦୁଇଟି ହେଲା ଚକି, ଆଉ ଗୋଟେ ହେଲା କୁଟୁଣି। କୁଟୁଣିରେ ଧାନ କୁଟାଯାଏ, ପେସାରେ ଆପଣଙ୍କର କାନ୍ଦୁଲ, ଝୁଣୁଙ୍ଗ, ମାଣ୍ଡିଆ ପ୍ରଭୃତି ପେଶାଯାଏ। ବିଭିନ୍ନ ଘରେ ଏଇ ଯେଉଁ ପେସା ରହିଛି ବା ଚକି ରହିଛି, ତା'ର ଗଢ଼ଣ ଶୈଳୀ ଭିନ୍ନ ଭିନ୍ନ। ଆପଣମାନେ ଚଲାପଥର ଅନେକ ଅଧ୍ୟାୟରେ ଦେଖିଥିବେ କୁଇ ଆଦିବାସୀ ଜନସମାଜରେ ଯେଉଁ ପେସା ବ୍ୟବହାର କରାହେଉଛି ତା'ର ଗଢ଼ଣ କିପରି, ତାର ଯେଉଁଟା କୁହନ୍ତି ମଣିଖୁଣ୍ଟ, ସେ ତା'ର ଗଢ଼ଣ କିପରି। ଆଜି ଦେଖିବେ ଏଇ ଅଧ୍ୟାୟର ଶେଷକୁ ଯେଉଁଠି ରହିଛି ଦୃଶ୍ୟ ଚିତ୍ରଟି, ସେ ହେଉଛି ଘୋଷପାଡ଼ି ଗାଁର ମା ଜଣେ ଝୁଣୁଙ୍ଗ ପେଶଉଛନ୍ତି। ଏ ଝୁଣୁଙ୍ଗ ଫାଳ ହେଇସାରିଲା ପରେ ତାକୁ ଡାଲି କରାଯାଏ, ଶାଗ କରାଯାଏ, ଅର୍ଥାତ୍ ତରକାରୀ ମଧ୍ୟ କରାଯାଏ। ଆସନ୍ତୁ ଦେଖିବା ସମୟର ପ୍ରବାହରେ ଦର୍ଶକ ବନ୍ଧୁ ଜୀବନ ଜୀବିକାର ଚିତ୍ର ଏବେ ବି ମଧ୍ୟ ସ୍ପଷ୍ଟ ହେଇକି ରହିଛି। ଲୋକ ତାଙ୍କର ନିଜସ୍ୱ ଶୈଳୀକୁ ଏବେ ବି ମନେ ରଖିଛନ୍ତି, କାହା ବାଧ୍ୟବାଧକତାରେ ନୁହେଁ, ନିଜ ଶ୍ରଦ୍ଧା ଆଉ ଭଲ ପାଇବାରେ ସେ ଶୈଳୀ ଏବେ ବି ବଞ୍ଚି ରହିଛି ଏବଂ ଆଗକୁ ମଧ୍ୟ ବଞ୍ଚି ରହିଥିବ।
Ambe. Chhutti aine ke nane ki puni school. Ane ki anane kan ke puna. Atiki.
Germunde nanu.
Anata ger ima buda. Ger ni baga tala numa. Heti ne ta pana gita ni. Ane bukita. Disen. Puro porto na aji nani kena. Aku ya kane che. E ma la si dan ka garu kinande puru raha ke. Puru harake. Oka tu na ande. Ale wi erma ma ke bai. Regina.
Tiki te bersawati.
Tiki te sawani.
Halo, mama aku jago. Aju kinai. Bali boro.